ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଦେଖୁଥିବେ ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ମୋର ଗୋଟେ ସାଙ୍ଗ ବାହାଘର ଆଜି ଅଛି, ମୋ ସ୍କୁଲ ସାଙ୍ଗ, ଆମେ ସ୍କୁଲରେ ମିଶିକି ପଢ଼ୁଥିଲୁ। ତେବେ ଚାଲନ୍ତୁ ତା ବାହାଘରକୁ ଯିବା। ମୁଁ କ'ଣ କ'ଣ ସବୁ ଟିକେ କରୁଛି, ଆପଣମାନେ ମୋ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଭିତରକୁ ଯିବା। ଭିଡ଼ିଓ ତାର ବନଉଛି, ଦେଖନ୍ତୁ। ତ ତାର ଭୋଜି ହେଉଛି ଆମର ବାଟ ଭୁଆସିଣୀ ମନ୍ଦିର ସାଆନ୍ତରାପୁର। ଦେଖିପାରୁଥିବେ ଏଠି ପ୍ରବଳ ଲୋକ ଆସିଲେଣି ହେରି, ଆମେ ଏତେ ପର୍ଯ୍ୟନ୍ତ ଡେରି ହେଲାଣି। ଏବେ ଗୋଟେ ମୋର ସାଙ୍ଗ ଆସି ପହଞ୍ଚି, ଦେଖନ୍ତୁ। ଏ ମତୁ କହୁନୁ, ହାଇ କହୁନୁ। ହ୍ୟାଲୋ, ହାଇ ଭାଇ। ହ୍ୟାଲୋ ଗାଇସ୍, ମୋଟା ମୋଟା ଅନା ଗୋଟେ ଅନା ଗୋଟେ ଅନଉନୁ। ଏ ଗୋରା ପିଲାଟା କିଏ ବେ?
ଗୋରା ଗୋଟିଏ ସେପଟେ ଭାଇ।
ହାଇ।
ଦେଖାଯାଉଛି।
ନିର୍ବନ୍ଧ ସରିଯାଇଛି କହୁନ।
ନିର୍ବନ୍ଧ, ହଁ, ଏ ତା ନିର୍ବନ୍ଧ ସରିଛି କହିଦେ, ତାପରେ ନେକ୍ସଟ ଆର କହିଦେ।
କହୁଥିଲା ପରା।
କହିଦେ।
ନା ବା, ମୁଁ ଜାଣିନି।
ଲଣ୍ଡା ପାଖରେ ବଞ୍ଚ।
ମାନେ ନିର୍ବନ୍ଧ ସରିଗଲାଣି ତାର, ଆମେ ଏପର୍ଯ୍ୟନ୍ତ ଜାଣିନୁ।
ନେକ୍ସଟ, ନେକ୍ସଟ।
ମାନେ ତମେ କଣ ଜୁଡୁଆ?
ୟା। ନେକ୍ସଟ ଭୋଜି।
ଗୋଟେ ଭଲ ଚଏସ୍ ହେଇଥିଲା, ମିଳିଲାନି ବୋଲି କହିଲା ଏଗୁଡ଼ା ନେ ବୋଲି।
ନେକ୍ସଟ ଭୋଜି।
ଅଧିକ କପଡ଼ା ହେଇଗଲା।
ନେକ୍ସଟ ଭୋଜି।
ପିଙ୍କ ପିଙ୍କ, ଏ ବାରରେ ବ୍ଲୁ ବ୍ଲୁ, ଆଉ ନେକ୍ସଟ ବାରରେ
ନେକ୍ସଟ ଭୋଜି ଯାଇକି ଆଉ ନେକ୍ସଟ ଭୋଜି।
ୟେଲୋ ୟେଲୋ। ଇଏ କଣ ଆଉ ସରିଗଲା?
ଭାଉଜ, ହାଇ। ତୁ ବାହା ହେଇସାରେ ତାପରେ ଦେଖିବୁ। ନା ଭାଉଜ। ମାନେ ତୁ ବାହା ହଉଛୁ, ଏମାନେ କାହିଁ ତୋ ଭଳିଆ ପିନ୍ଧିଛନ୍ତି କିରେ ମ୍ୟାଚିଂ କରିକି? ଆଁ?
My name is Londa. Soumya, Soumya, Soumya. ଅଣ୍ଡା, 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 ଅଣ୍ଡା। ଆଉ ଇଏ ବର୍ତ୍ତମାନ ଆମର ମିସ୍ ଶିଳ୍ପା, ସରି, ମିସ୍ ଶିଳ୍ପା ତାଙ୍କର ଯୋଉ ବ୍ଲଗଟି କରୁଛନ୍ତି, ବହୁତ ଦିନ ଟ୍ରାଏ କରୁଛନ୍ତି ଆଉ।
ତାପରେ ଟିକେ ଆମେ ସମସ୍ତେ ଏଠି ଫଟୋ ଉଠେଇଲୁ। ଏଠି ସମସ୍ତେ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ସ୍କୁଲରେ ହିଁ ପଢ଼ୁଥିଲୁ, କ୍ଲାସମେଟ୍ ସମସ୍ତେ। ଆଉ ମୋ ହଜବେଣ୍ଡ ଏଠି ଟିକେ କାମରେ ପଳେଇଲେ, ଏଥିଲାଗି ସେଇ ଗ୍ରୁପ୍ ଫଟୋରେ ନାହାନ୍ତି। ତ ଦେଖିପାରୁଥିବେ ଆମେ ସମସ୍ତେ ସ୍କୁଲମେଟ୍।
ଖୁସି ନା ନାଇଁ କହୁନୁ? ପ୍ରବଳ କହ। ଭାଉଜ, ମତେ ଚିହ୍ନିଥା? ମୋ ନାଁ କହିଲ କଣ? ଶିଳ୍ପା। ହଁ।
ଏବେ ଚାଲିଛି ଆମର ଫଟୋ ସୁଟ୍ ଶିଳ୍ପାଞ୍ଜଳି ଦାସଙ୍କର ଆଣ୍ଡ ମିଷ୍ଟର ଫଟୋଗ୍ରାଫର ଜ୍ୟାକ୍ସନ୍ ସୌମ୍ୟରଞ୍ଜନ ତାଙ୍କ ପୋଜିସନକୁ ଆସିଯାଇଛନ୍ତି।
ଚାଲ ଯିବା। ଆ ମଙ୍ଗଳ। ସକାଳେ ଯେଉଁ ସାଙ୍ଗର ଥିଲା ବାହାଘର, ତା ବାହାଘର ସାରିକି ଏବେ ଆଉ ଗୋଟେ ସାଙ୍ଗର ତା ବେବିର ଆଜି ବର୍ଥଡେ, ସେଥିଲାଗି ସେଠିକି ଆମେ ଆସିଛୁ ହନୁମାନଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ମୁହଁରେ ଟାୟାର୍ଡ଼ନେସ୍, ତଥାପି ଆଟେଣ୍ଡ କରିବାକୁ ପଡ଼ିବ ଯେହେତୁ ସାଙ୍ଗ ବହୁତ ଥର ଡାକିଛି। ତେବେ ଚାଲନ୍ତୁ ଭିତରକୁ ଯିବା। ହାଇ ତନୁ, କେତେ ଦିନ ପରେ ଦେଖା ହେଲା ନା? କେତେ ଦିନ କହୁନୁ?
କେତେ ଦିନ? ଜ୍ୟୋତ୍ସ୍ନା ଝିଅର ବର୍ଥଡେ ଦେଖା ହେଇଥିଲା, କେତେ ଦିନ ହେଲା।
ଇଏ ମୋ କଲେଜ ସାଙ୍ଗ, ଆମେ କମଳାନଗରରେ +2ରେ ପଢ଼ିଲା ବେଳେ। ତ ଇଏ ମୋ କଲେଜ ସାଙ୍ଗ, ଆହୁରି ସମସ୍ତେ ଆସୁଛନ୍ତି, ମୁଁ ସବୁ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ଜଣେ ଆସି ପହଞ୍ଚିଗଲା।
ତା ପାପା ସାଙ୍ଗରେ।
ହାଇ ଲକି। ଚିକୁ, ଚୁକୁ, ଚୁକୁ ଟିକେ ହାଇ କରିଦେବୁ। ହଁ, ହାଇ କରିଦେବୁ। ହଁ, ଟିକେ ହାଇ କରିଦେ ଜିକୁ।
ଏ ମନ୍ଦିର ହେଉଛନ୍ତି 108 ହନୁମାନଙ୍କ ମନ୍ଦିର। ଆମର ଯେଉଁ 1 ନମ୍ବର ମାର୍କେଟ ହାଟ, କମଳା ନେହେରୁ କଲେଜ ପାଖାପାଖି ଏଇ ମନ୍ଦିର। ଆଙ୍କ ପ୍ରସାଦ ଏତେ ସୁନ୍ଦର ଲାଗେ, ମାନେ ଆପଣ ହାତ ଚାଟିକି ଖାଇଯିବେ, ଏତେ ବଢ଼ିଆ ଲାଗେ। ମୋର ତ ବହୁତ ହି ପସନ୍ଦ ଏଇ ମନ୍ଦିରର ଖାଇବା। ଆକ୍ଚୁଆଲି ମୋତେ ମନ୍ଦିରର ଖାଇବା ହିଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଯିବା।
ହଁ, ତୋ ସାଙ୍ଗେ ମ୍ୟାଚିଂ ହେଇଛି।
ହ୍ୟାଲୋ, ହାଇ ଧନ, ହାପି ବର୍ଥଡେ।
ତାପରେ ଆମର ଷ୍ଟାର୍ଟ ହେଇଗଲା ଫଟୋସୁଟ୍। ବୋଧେ ଆମେ ଉଠେଇ ଉଠେଇ ସେଇ ଫଟୋ 100ଟା କି 200ଟା ଖଣ୍ଡେ ଫଟୋ ଉଠେଇଛୁ। ଫଟୋ ଉଠେଇବାକୁ ଭାରି ଭଲ ଲାଗେ।
ଗଲେ ଆମ ସାଙ୍ଗ ଯିଏକି ମେନ୍ ଖେଳାଳି। ବ୍ୟୁଟିଫୁଲ ଲେଡିଜ୍, ଏମାନେ ସମସ୍ତେ ମୋର କଲେଜ ସାଙ୍ଗ। ଇଏ ଜ୍ୟୋତ୍ସ୍ନା, ଇଏ ତନୁ, ଇଏ ଲିଜା, ଇଏ ଲକି ପଳେଇଲା।
ଭୋକ ପ୍ରବଳ ଲାଗୁଥିଲା ଆଉ ସମୟ ବି ହେଇଗଲାଣି, ସେଥିଲାଗି ଶୀଘ୍ର ଶୀଘ୍ର ଖାଇକି ଆମେ ବାହାରି ଗଲୁ। ବହୁତ ସମୟ ବି ହେଇଯାଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ରହିଲି, ବାଇ, ଜୟ ଜଗନ୍ନାଥ।